ମୁଁ ଆଉ ମୋ ପୁଅ ଦୁଇ ଜଣ ଗୁପଚୁପ୍ ଖାଇବାକୁ ବହୁତ ଭଲ ପାଉ। କିନ୍ତୁ ଆଜିକାଲି ମାର୍କେଟରେ ଯେଉଁ ଗୁପଚୁପ୍ ଦେଉଛନ୍ତି, ତା'ର ପାଣିଟା ଅନହାଇଜେନିକ୍। ସେଥିପାଇଁ ମୋ ପୁଅକୁ ବେଶୀ ମାର୍କେଟରୁ ଗୁପଚୁପ୍ ଖାଇବାକୁ ଦିଏନି। ଆଉ ଯଦି ମୋ ପାଖରେ ସମୟ ନଥାଏ, ତ ଇନଷ୍ଟାଣ୍ଟ ଗୁପଚୁପ୍ କରିବା ପାଇଁ ମୁଁ ମାର୍କେଟରୁ ଗୁପଚୁପ୍ ପ୍ୟାକେଟ୍ କିଣି ଆଣି ରଖିଦେଇଥାଏ। ସାଙ୍ଗେ ସାଙ୍ଗେ ତାକୁ ଛାଙ୍କି ଦେଇ ପୁଅକୁ ଆଳୁର ଏଇଭଳିଆ ଚଟଣି କରି, ଖଟା ପାଣି କରି, ତାକୁ ପ୍ଲେଟିଂ କହିଲେ ପ୍ଲେଟ୍ କରିଦିଏ, କିମ୍ବା ଯଦି ପାଣି ଗୁପଚୁପ୍ ଖାଇବ, ପାଣି ଗୁପଚୁପ୍ କରିଦେବେ। ଆପଣ ବି ସବୁବେଳେ ମାର୍କେଟରୁ କିଣି ଆଣି ଦିଅନ୍ତୁନି। ଆଉ ଯଦି ଘରେ ଗୁପଚୁପ୍ର ପାନିପୁରୀଟା ବନେଇବା ପାଇଁ ଚାହୁଁଛନ୍ତି, ତ ରେସିପି ମୋ ଚ୍ୟାନେଲରେ ଅଛି, ତ ଆପଣ ସର୍ଟସରେ ଦେଖିପାରିବେ। ଆଉ ଏବେ ମୁଁ ସମୟ ନଥିଲା ବୋଲି ଏଇଭଳିଆ ଇନଷ୍ଟାଣ୍ଟ ଗୁପଚୁପ୍ କରିଦେଇଛି। ଆଉ ପୁଅ ଆଉ ମୁଁ ତାକୁ ସନ୍ଧ୍ୟାବେଳେ ଖୁସିରେ ବହୁତ ଏନ୍ଜୟ କଲୁ। ସବୁବେଳେ ମାର୍କେଟର ଜିନିଷ ପିଲାମାନଙ୍କୁ ଦେବା ଭଲ ନୁହଁ। Thank you.